ଦେଖନ୍ତୁ, ସେ ଗୋଟେ ଟାଟା ଏସିରେ ପ୍ରାୟ 30ରୁ 35 ଜଣ ଲେବର ଆସୁଥିଲେ ଏବଂ ସେଟା ଆମର ବଣିଆରେ ଆମର ଯେଉଁ ଅଛି ଦେଓଗାଁ ଆଉ ଟାଙ୍ଗି ରାସ୍ତା ମଝିରେ କିନା ସେ ଟାଟା ଏସିଟା ଭାରସାମ୍ୟରେ ଓଲଟି ପଡ଼ିଥିଲା ଏବଂ ଓଲଟିବା ସମୟରେ ପ୍ରାୟ ସମସ୍ତେ 4-5 ଜଣ ସିଭିୟର ଅଛନ୍ତି ଏବଂ ସେମାନେ ଯାଇଛନ୍ତି ଆମର ଢେଙ୍କାନାଳ ହେଡ଼କ୍ୱାର୍ଟରକୁ। ତାପରେ ଆଉ ଅବଶିଷ୍ଟ ଆମେ 20ରୁ 25 ଜଣଙ୍କୁ ଆମେ ଗନ୍ଦିଆ ସିଏଚ୍ଏସ୍ରୁ ଆଣିକି ଆମେ ଏଠି ଟ୍ରିଟମେଣ୍ଟ ଚାଲିଛି।
ସେ ଆମ ସୋରିଷିଆପଦାର ବଣିଆ ଗାଁରୁ କିଛି ଲୋକ କାମ କରିବା ପାଇଁ ଦେଗାଁରେ ଆସୁଥିଲେ। ଏଠୁ ସେ ଯେଉଁ ରାସ୍ତାରେ କିଛି ବାଟ ଆସିବା ପରେ ଗୋଟେ ଟାଟା ଏସିରେ ଆସୁଥିଲେ ସେମାନେ। ସେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଲଟି ଯିବାରୁ ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। କିଛି ଲୋକ ମଧ୍ୟ ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର ହେଇଛନ୍ତି। ଆଉ ଏଠି ପାଖାପାଖି 15ରୁ 17 ଲୋକ ଅଛନ୍ତି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି। ଏବଂ ସେ ଗାଁରୁ ଯେବେ ଖବର ପାଇଲି, ମୁଁ ତାକୁ ଆମର ଫାୟାର ଏବଂ 108 ଏବଂ ବ୍ୟକ୍ତିଗତ ସ୍ତରରେ ଯେତିକି ସମସ୍ତ ଲୋକ ମେଡ଼ିକାଲକୁ ଆସିଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା ଚାଲିଛି।